ଏ ଦୁନିଆ ଭାରି ସ୍ୱାର୍ଥପର, ଯାହାର ଅନେକ ନଜିର ପ୍ରତିଦିନ ଦେଖିବାକୁ ମିଳେ ଆମ ଚାରିପାଖରେ। ରାସ୍ତାରେ ମରିପଡ଼ିଥିଲେ ବି କେହି ଆଖି କଣରେ ଚାହାନ୍ତି ନାହିଁ କି ଟିକିଏ ଭଲମନ୍ଦ ପଚାରି ବୁଝନ୍ତି ନାହିଁ। ଏଭଳି ପରିସ୍ଥିତିରେ ପରିବାର ହିଁ ସବୁଠୁ ବଡ଼ ଶକ୍ତି ସମସ୍ତଙ୍କ ପାଇଁ। ହେଲେ ଯଦି ପରିବାରର ସେହି ନିଜର ମଣିଷଟି ବୋଝ ଭାବି ଅଧା ବାଟରେ ଛାଡ଼ି ପଳାଇବ, ତେବେ କ'ଣ ବା କରିପାରିବ ସେହି ଅସହାୟ ମଣିଷଟି? ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଦେଖନ୍ତୁ, ଏହି ଅସହାୟ ମହିଳାଙ୍କୁ ଦୈବ ଦାଉ ସାଜିଛି। ଯେତେବେଳେ ଝିଅ 21 ଦିନର ହୋଇଥିଲା, ସେହିଦିନଠାରୁ କଅଁଳ ଝିଅ ସହ ମାନସିକ ବିକାରଗ୍ରସ୍ତ ସ୍ତ୍ରୀ କହି ଭାଇ ଘରେ ଛାଡ଼ି ଦେଇ ଯାଇଥିଲା ଅବିବେକୀ ସ୍ୱାମୀ। ଭାଇଙ୍କ ଅବସ୍ଥା ମଧ୍ୟ ଦୟନୀୟ ଥିବାରୁ ସେବେଠାରୁ ମୂଲମଜୁରୀ କରି ଚଳନ୍ତି ଏହି ଅସହାୟ ମହିଳା ଜଣଙ୍କ। କୌଣସି ଭିନ୍ନକ୍ଷମ ପ୍ରମାଣପତ୍ର ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ରାସନ କାର୍ଡରେ ନାମ ଥାଇ ବି ମିଳୁନି ଚାଉଳ କିମ୍ବା ମାସିକ ଭତ୍ତା। ଏପଟେ ଶୀତ କାକରରେ ଚିରା ଫଟା କପଡ଼ା ପିନ୍ଧି ନିଜ ଝିଅର ଭଙ୍ଗା ଦଦରା ଘରେ ନହେଲେ କାହା ପିଣ୍ଡାରେ ବିଶ୍ରାମ ନିଅନ୍ତି। କିଏ ଖାଇବାକୁ ଦେଲେ ଭଲ, ନହେଲେ ନାହିଁ। କଥାବାର୍ତ୍ତା ମଧ୍ୟ ଠିକ୍ ଭାବରେ କହିପାରନ୍ତି ନାହିଁ। ଏହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଅନ୍ତର୍ଗତ ତନ୍ତଗାଡ଼ ଗ୍ରାମରେ। ଏହି ଗ୍ରାମର ଅସହାୟ ମହିଳା ବିମଳା ମୁଣ୍ଡାଙ୍କର ଦୁଃଖ ଆଖିରେ ନ ଦେଖିଲେ ଅନୁଭବ କରିବା କଷ୍ଟ। ଆମ ସମାଜରେ ମହିଳାଙ୍କର ହକ୍, ଉନ୍ନତି ତଥା ବିକାଶକୁ ଗୁରୁତ୍ୱ ଦିଆଯାଉଥିବା ନେଇ ସବୁଠି ଡିଣ୍ଡିମ ବାଜୁଥିବା ବେଳେ ବାସ୍ତବରେ ତାହା କେତେ ଦୂର ସତ୍ୟ, ତନ୍ତଗାଡ଼ ଗ୍ରାମର ଅସହାୟ ମହିଳା ବିମଳାଙ୍କୁ ଦେଖିଲେ ସହଜରେ ଅନୁମାନ କରାଯାଇପାରିବ। ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କର ସୁବିଧା ନିମନ୍ତେ ଯୋଗାଇ ଦିଆଯାଉଥିବା ଜମିପଟ୍ଟାଠାରୁ ଆରମ୍ଭ କରି ଆବାସ ଯୋଜନା, ମାଗଣା ସ୍ୱାସ୍ଥ୍ୟ ସେବା, ମାସିକ ପେନ୍ସନ୍ ଯୋଜନା ଓ ମାଗଣା ରାସନ ଭଳି ସହାୟତା ବିମଳାଙ୍କ କ୍ଷେତ୍ରରେ ସାତ ସପନ। ବିମଳାଙ୍କୁ ଦେଖିଲେ ତାଙ୍କର ଆଧାର କାର୍ଡ ଓ ଭୋଟର କାର୍ଡର ବୟସ ମଧ୍ୟ ତ୍ରୁଟିପୂର୍ଣ୍ଣ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏପଟେ ପଡ଼ୋଶୀ କହିଛନ୍ତି, ଅନେକ ବର୍ଷ ହେଲା ମା ଝିଅଙ୍କର ଦେଖାରେଖା ଆମେ କରୁଛୁ। ଆଜି ପର୍ଯ୍ୟନ୍ତ ତାଙ୍କ ରହିବା ପାଇଁ ଘରଟିଏ କି ଭତ୍ତା କିଛି ବି ମିଳିନାହିଁ। ଖାଲି ପରିବାରକୁ ମିଳିଥିବା ରାସନ କାର୍ଡରେ ତାଙ୍କ ନାମ ରହିଛି, ଯେଉଁଥିରେ ପୂର୍ବରୁ ତାଙ୍କୁ ମାସକୁ 10 କିଲୋ ଲେଖାଏଁ ଚାଉଳ ମିଳୁଥିଲା। ସେତିକି ହିଁ ତାଙ୍କର ସମ୍ବଳ ଥିଲା। ହେଲେ ଏବେ 2 ବର୍ଷ ହେଲା ତାଙ୍କୁ ଆଉ ଚାଉଳ ମିଳୁନାହିଁ।
ଆମେ ଖାଇବା ପିଇବା ଦଉଥିଲୁ। ଆହୁରି ବି ଛେନକା ସେ ଯେ ନେତା ମନୋନୀତ ପାଇଲା, ମୁଣ୍ଡ ପାଗଳି ହେଇଯାନ୍। ସେ ତ ଯା ଘରେ ପାରେ ଯିଏ ଦେଲା ତା ଘରେ ଖାଇଲା।
ଶୋଇବାଟା କେନେ ଶୋଉଛ?
ଶୋଇବାଟା ଆମ ଘରେ ବି ଶୋଉଛନ୍। ଆଗରୁ ଚାଉଳ ପାଉଥିଲେ 10 କିଲୋ ଲେଖାଁ। ଆମ ଗାଁରୁ ବି ତାଙ୍କ ସାଙ୍ଗରେ 10 କିଲୋ ଲେଖା ପାଉଥିଲେ। ସେମାନେ ଏଇଛେନ 35 କିଲୋ ଲେଖା ପାଇଲେନ। ଇ ତା 10 କିଲୋ କାହିଁ ଲାଗି କଟିଲା ଯେ ଆମେ ବି ନାଇଁ ଜାନି। ଆମର ରାସନ କାର୍ଡ଼ରେ ସେ ଅଛନ୍। ବୋଲେ ବାପା ମା ମରିଗଲେ ବୋଲେ ଇ ତାକୁ ହେଲେ ଗାଁ ଯାକ ବୋଇଲେ କି ରାସନ କାର୍ଡ଼ଟା ଅଲଗା ନାଇଁ କରିକିନା ତମଥିରେ ମିଶେଇ ଦିଅ ବୋଲେ ଆକୁ ଆମେ ମା ଝିଅକୁ ମିଶେଇ ଦେଇଥିଲୁ।
ମୋ ମା ଲାଗବ ଆର୍ ହେଟା ହେନ୍ତି ଭଟାରେ ଶୋଉଛି, ଘର ଦ୍ୱାର ବି ନାହିଁ, ଟଙ୍କା ପଇସା ବି ନାଇଁ ପାଇବା କି ଚାଉଳ ଗୋଳ ବି ନାଇଁ ପାଇବା। ହେଟା ଯୋନେ ପାରେ ସେନେ ଶୋଉଛି, ଘର ଜାଗା ବି ନାଇଁ ତାର। ଆମ ଘରେ ନ ଖାଉଛେ, ଶୋଉଛେ ଆଉ।
କାଣା କାଣା ପାଉଛି ସରକାର ତରଫରୁ?
କିଛି ତ ନାଇଁ ମିଳିଲା ଟୋଟାଲ। ଆହୁରି ଯାହା ପାଉଥିଲା ତ ଆଉ ନାଇଁ ପାଇଲ, ସେ ନାଇଁ ଦେଲେ ଆହୁରି ଗଲା।
କେତେ ବର୍ଷ ହେଲା?
ଚାଉଳ ପାଉଥିଲା, ଭତ୍ତା ଟୋଟାଲ ନାଇଁ ପାଇବା।
ଏହାକୁ ନେଇ ଅନେକ ଥର ରେଢ଼ାଖୋଲ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଜଣାଇଥିଲେ ବି କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ବିମଳାଙ୍କର ଭାଉଜ ଅଞ୍ଜନା ମୁଣ୍ଡା। ଅନ୍ତ୍ୟୋଦୟ ପରିବାରରେ ଅନ୍ତର୍ଭୁକ୍ତ କାର୍ଡ ସଂଖ୍ୟା 28080910503ରେ ବିମଳାଙ୍କର ନାମ ରହିଥିବା ଅନୁସନ୍ଧାନରୁ ଜଣାପଡ଼ିଥିଲା। ହେଲେ ଏଥିରେ ତାଙ୍କୁ ଚାଉଳ ମିଳିପାରୁନଥିବାରୁ ବିମଳାଙ୍କ ନାମରେ ଗୋଟିଏ ନୂତନ କାର୍ଡ ଯୋଗାଇ ଦେବା ପାଇଁ ତାଙ୍କ ଝିଅ ଚକା ମୁଣ୍ଡା ଅନୁରୋଧ କରିଛନ୍ତି। ପ୍ରଶାସନ ଏ ଦିଗରେ ଧ୍ୟାନ ଦେଇ ଅସହାୟ ମହିଳା ବିମଳାଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ତନ୍ତଗାଡ଼ ଗ୍ରାମବାସୀ ଦାବି କରିଛନ୍ତି।
ବିମଳା। ଭତ୍ତା ପାଉଛ? ନାଇଁ ପାଇବା। ଚାଉଳ? ନାଇଁ। ବୋଲେ କୋଉଠି ରହୁଛ ତମେ? ଏଇ ଯେନ୍ ଘରେ, ଯେନ୍ ଆରଚାଳିଆ ଘରେ ବୋଲେ କେମିତି ରହୁଛ? ଶୀତ ହଉଛି କି ନାଇଁ? ଆଁ, ବୋଲେ କାଣା କରୁଛ? କାମ କୁମା କିଏ କର ତମେ? ଯିଏ ଯାହା ଡାକିଲେ ଯାଅ, ଆଉ ନହେଲେ କିଛି ନାହିଁ।
ଆକ୍ଚୁଆଲି ତ ସେ ମାନସିକ ବିକୃତି ଟିକେ। ଆଗରୁ ଗଭର୍ଣ୍ଣମେଣ୍ଟଙ୍କ ଯୋଜନା କିଛି କିଛି ପାଉଥିଲା ଟିକେ, ତା ମାନେ ଯଦି ଟିକେ ଅଧିକା ତାର ମାନସିକ ବିକୃତି ଧରିଲା, ଦେଖ ତା ଭାଇ ଘରେ କେହି ପଚାରୁନାହାନ୍ତି। ଆଉ ତା ଝିଅ ଜଣେ ବି ଯିଏ ଗାଁରେ ରହୁଛି, ତା ତ ରହିବା ପାଇଁ ଜାଗା ସ୍ଥାନ ନାହିଁ। ଏ ବିମଳା ମୁଣ୍ଡା ଗଛ ତଳେ ଏଠେ ଏଠେ ରୁହାରୁହି କରୁଛି। ଆଉ ଗଭର୍ଣ୍ଣମେଣ୍ଟର ଯୋଜନା ତା ପାଇଁ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଚାଉଳ, ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଚାଉଳ ଦେଉଛନ୍ତି, ତାକୁ ଟିକେ ଦେଲେ ଭଲ ହୁଅନ୍ତା। ଆଉ ଘର ଟିକେ ଗଭର୍ଣ୍ଣମେଣ୍ଟ ତ ଦେଉଛନ୍ତି ତାକୁ, ସେଇଟା ଟିକେ ଯଦି ଗଭର୍ଣ୍ଣମେଣ୍ଟ ଶୁଣନ୍ତେ, ତାହେଲେ ସେ କିଛି ମାନେ ମୁଣ୍ଡ ଗେଞ୍ଜିବା ପାଇଁ ତାକୁ ଭଲ ହୁଅନ୍ତା। ସରକାର ଯଦି ଶୁଣନ୍ତେ, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଦେଉଛନ୍ତି, ତାକୁ କିଛି ଗଭର୍ଣ୍ଣମେଣ୍ଟଙ୍କ କିଛି ସାହାଯ୍ୟ ହେଲେ କି ଭତ୍ତାଟା ହେଲେ ସେ କିଛି ଲୁଗାପଟା ପିନ୍ଧିବା ପାଇଁ ତାକୁ ନା ତାକୁ ଲୁଗାପଟା ମାଗିକି ସେ ପିନ୍ଧୁଛି। ତା ଝିଅ ପୁଅର, ତା ଝିଅର ତ ନିଜର ସ୍ଥିତି ଠିକ୍ ନାହିଁ, ତା ମାକୁ କ'ଣ ଦେବ ସେ? କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁ ତାକୁ। ଆଉ
ଅସହାୟ ମହିଳା ବିମଳା ମୁଣ୍ଡାଙ୍କ ନିକଟରେ ସରକାରଙ୍କର ବିଭିନ୍ନ ଯୋଜନା ସାତ ସପନ ପାଲଟିଛି। ମୁଣ୍ଡ ଗୁଞ୍ଜିବାକୁ ହେଉଛନ୍ତି ବାରଦୁଆର। ତେବେ ଏହି ଅସହାୟ ମହିଳା ବିମଳାଙ୍କର ଦୁଃଖ କେବେ ଦୂର କରୁଛି ପ୍ରଶାସନ, ତାହାକୁ ହିଁ ଅପେକ୍ଷା। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।